ଆମ ସହିତ ଯୋଡ଼ି ହେଉଛନ୍ତି କଟକର ସିନିୟର ଆଡଭୋକେଟ, ହାଇକୋର୍ଟର ପିସି କର। ସାର୍, ସ୍ୱାଗତ କରିବି, ଏନ୍ଏନ୍ଏସ୍କୁ ସ୍ୱାଗତ କରିବି। ସାର୍, ଗୋଟେ ଆଲୋଚନା ଏଠି ଚାଲିଛି। ପ୍ରକୃତରେ ସାର୍, ଫେସବୁକ୍ ହଉ, ୟୁଟ୍ୟୁବ ହଉ, ବିଭିନ୍ନ ସୋସିଆଲ ମିଡ଼ିଆ, ଆମେ କୌଣସି ପର୍ଟିକୁଲାର ସୋସିଆଲ ମିଡ଼ିଆ ନୁହେଁ, ବିଭିନ୍ନ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଅଶ୍ଳୀଳ ଫଟୋ, ଯୋଉଟା ନେକେଡ ଫଟୋ ଭାଇରାଲ ହେଉଛି ବା ଭିଡ଼ିଓ ଭାଇରାଲ ହେଉଛି, ଯୋଉଟା ପିଲାମାନଙ୍କ ପାଇଁ ଖରାପ ବ୍ୟବହାର, ଖରାପ ପ୍ରଭାବ ପଡ଼ିବ। ଯୋଉ ମୋବାଇଲ ବାପା ମା ମାନେ ମୋବାଇଲ ପିଲାଙ୍କୁ ଦଉଛନ୍ତି, ପିଲାମାନେ ଯଦି ଚଲେଇ ଦଉଛନ୍ତି, ସେ ଫେସବୁକ୍ କଥା ହଉ ବା ଅନ୍ୟ କୌଣସି ସୋସିଆଲ ପ୍ଲାଟଫର୍ମ, ଯେକୌଣସି ସୋସିଆଲ ମିଡ଼ିଆ ଚଲାଉଛନ୍ତି, ବିଭିନ୍ନ ସମୟରେ ଲାଇଭ୍ ଆସୁଛି, ଖରାପ ଭିଡ଼ିଓ ଗୋଟେ ଲାଇଭ୍ ଆସୁଛି, ଯାହା ସିଧାସଳଖ ଗୋଟେ ପରିବାର ଉପରେ, ଗୋଟେ ପିଲାଙ୍କ ଉପରେ ଗୋଟେ କୁପ୍ରଭାବ ପଡ଼ିବ ବୋଲି କହିପାରିବା। ସାର୍, ଇଏ ଦିଗରେ ଆଇନଗତ ଦିଗ କ'ଣ ରହିଛି ସାର୍?
ଆଇନଗତ କଥା ହେଲା, ଫାଷ୍ଟରେ ଯେତେବେଳେ ଏମର୍ଜେନ୍ସି ପରେ ଗୋଲକନାଥ କେସ୍ରେ ସୁପ୍ରିମ ମାନ୍ୟବର ଉଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ସେ ଗୋଟେ ରାୟ ଦେଲେ ବାକ୍ ସ୍ୱାଧୀନତାଟା ରହିବ ବୋଲି। ତାର ଅର୍ଥ ନୁହେଁ ଯେ ତାକୁ ଗୋଟେ ଆମେ ମିସୟୁଟିଲାଇଜ କରିବା। ସେଥିଲାଗି ଜିନିଷ ହେଲା, ଧରିନିଅନ୍ତୁ ଆପଣଙ୍କୁ ଗୋଟେ ପଲିଟିକାଲ ପାର୍ଟି ଅନ୍ୟ ଗୋଟେ ପଲିଟିକାଲ ପାର୍ଟି ସାଙ୍ଗରେ ଝଗଡ଼ା ଝାଟି ହେଲା, ତାକୁ ଓପନଲି ଏପଟ ସେପଟ ଓଲଟ ପାଲଟ କରି ସବୁ କହିଲେ, ଯାହାରି ଫଳରେ କଣ ହଉଛି, ସର୍ବସାଧାରଣଙ୍କ ଉପରେ ଗୋଟେ ଇମ୍ପାକ୍ଟ ପଡୁଛି, ସେଇଟା ଉଚିତ ନୁହଁ। ସେଥିଲାଗି ଧରିନିଅନ୍ତୁ ଗୋଟେ ପଲିଟିକାଲ ପାର୍ଟି ହେଲା, ସିଏ ଗୋଟେ କେସ୍ ଫାଇଲ କଲା। ଯୋଉଟା କେସ୍ ଫାଇଲ କଲା କଣ ଅଛି, ତାର ଅର୍ଥ ନୁହେଁ ଯେ ମୁଁ ଯେ ମୋର ସ୍ୱାଧୀନତା, ବାକ୍ ସ୍ୱାଧୀନତା ଅଛି ବୋଲି ମୁଁ ଯାଇ ଆକୁ ଗାଳି କରିବି ତାକୁ।
ସାର୍, ଏଠି ଗୋଟେ ମିନିଟ୍ ସାର୍, ଅଟକାଇବା ଚାହିଁବି। ଏଠି କେବଳ ବାକ୍ ସ୍ୱାଧୀନତା କଥା ନୁହେଁ, ବିଭିନ୍ନ ସୋସିଆଲ ମିଡିଆରେ ସିଧାସଳଖ ଅଶ୍ଳୀଳ ଭିଡିଓ ଡାଉନଲୋଡ ହଉଛି, ସିଧାସଳଖ ପିଲାମାନଙ୍କ କଥା ସମସ୍ତଙ୍କ ମୋବାଇଲ।
ସେଇ କଥାଟି ମୁଁ କହିବାକୁ ଚାହୁଁଛି। ଗୋଟେ ବାକ୍ ସ୍ୱାଧୀନତାର ଅର୍ଥ ନୁହଁ ଯେ ଆମେ ଗୋଟିଏ ଜିନିଷ ବାକ୍ ସ୍ୱାଧୀନତା ମୋର ଅଛି ବୋଲି ମୁଁ ଗାଳି ଦଣ୍ଡ ବା ଗୋଟେ ଇମ୍ପାକ୍ଟ, ଗୋଟେ ସୋସାଇଟି ଉପରେ ଗୋଟେ ବ୍ୟାଡ ଇମ୍ପାକ୍ଟ ପଡୁଛି। ଆଚ୍ଛା, ଆଉ ଗୋଟେ ଜିନିଷ ହେଲା, ଆପଣଙ୍କର ଯୋଉ ଇଏ ଯୋଉ ପ୍ରେସ୍ ମିଡିଆ ବା ଏ ଯୋଉ ମୋବାଇଲରେ ଆଜିକାଲି ଯୋଉ ରେକର୍ଡିଂ ହଉଛି, ସେଇଟା ମଧ୍ୟ ସମୀଚୀନ ନୁହଁ।
ସାର୍, ବାକ୍ ସ୍ୱାଧୀନତାର ଅର୍ଥ କଣ ସୋସିଆଲ ମିଡିଆ ୟୁଜ କରିବା?
ବାକ୍ ସ୍ୱାଧୀନତାର ଅର୍ଥ, ତାର ଅର୍ଥ ନୁହେଁ ଯେ ଆମେ ଯାଇକି ମୋର ବାକ୍ ସ୍ୱାଧୀନତା ଅଛି ବୋଲି ଜଣଙ୍କୁ ମୁଁ ଗାଳି ଦେବି, ଏଇଟା ନୁହଁ। ଗୋଟେ ଜିନିଷ କଣ ହଉଛି, ଯାହାରି ଅର୍ଥ ଏଠୁ ଯାହା ପରିପ୍ରେକ୍ଷୀରେ ପ୍ରକାଶ ପାଉଛି, ଏଇ ଯୋଉ ବାକ୍ ସ୍ୱାଧୀନତାଟା ତାର ଅର୍ଥ ନୁହଁ ଯେ ମୁଁ ଯାହା ମୋ ହାତରେ ମୁଁ କରିପାରିବି। ଗୋଟିଏ ଜିନିଷ କଣ ହଉଛି, ତାରି ଲାଗି ଗୋଟେ ଆଇପିସିରେ ଅଛି ସେକ୍ସନ 500 ଆଇପିସି, ଯାହାରି ଫଳରେ ସରକାର ମଧ୍ୟ କେସ୍ ମଧ୍ୟ ଏଫଆଇଆର ଦେଲେ ପୋଲିସ ଇନଭେଷ୍ଟିଗେସନ କରିବ। ଆଉ ଏ ଯୋଉ ରାହୁଲ ଗାନ୍ଧୀ କଥା ବର୍ତ୍ତମାନ ଗୋଟେ ଜିନିଷ ଦେଖିଲେ, ଯୋଉ ମୋଦି ସରନେମ ଅନୁସାରେ, ଯାହାରି ଫଳରେ ସେମାନଙ୍କୁ ଗୋଟେ କୋର୍ଟ କନଭିକ୍ସନ କରୁଛି। ଗୋଟିଏ ଅର୍ଥ ତାର ନୁହଁ କଣ୍ଟ୍ରୋଲ କରିବ, ଏଇଟା କେମିତି ଇରାଡିକେଟ ନହବ, ଅଧିକରୁ ଅଧିକ ସମାଜ ଉପରେ ବ୍ୟାଡ ଇମ୍ପାକ୍ଟ ନ ପଡିବ, ସେଇଟା କରିବା ଉଚିତ ବୋଲି ମୋର ଯାହା ଧାରଣା ଇଏ ହଉଛି।
ସାର୍, ଏବେ ସୋସିଆଲ ମିଡିଆ ଗୋଟେ, ସାର୍ ଗୋଟେ ମିନିଟ୍ ସାର୍, ଏବେ ସୋସିଆଲ ମିଡିଆ ଯେହେତୁ ଟ୍ରେଣ୍ଡ ଗୋଟେ ସୃଷ୍ଟି ହେଲାଣି, ଆପଣ ରୋଜଗାର କରିପାରୁଛନ୍ତି ଯେକୌଣସି ସୋସିଆଲ ମିଡିଆରେ ଯଦି ଭିଉଅର୍ସ ବଢୁଛି, ରୋଜଗାର ପନ୍ଥା ଗୋଟେ ବାଟ ବାହାରିଛି। ରୋଜଗାର ପନ୍ଥା ପାଇଁ ବିଭିନ୍ନ ପ୍ରକାର ଅବଲମ୍ବନ କରୁଛନ୍ତି, କିଏ ଭିଡିଓ ଛାଡୁଛି, କିଏ ଫଟୋ ଛାଡୁଛି, ବିଭିନ୍ନ ପ୍ରକାର ଅନୈତିକ ଅବସ୍ଥାରେ ବା ବିଭିନ୍ନ ପ୍ରକାର ଅଶ୍ଳୀଳ ଫଟୋ ଭିଡିଓ କ୍ରିଏଟ କରି ନିଜ ନିଜର ପ୍ଲାଟଫର୍ମ ତିଆରି କରି ନିଜ ନିଜର ଭିଡିଓ ଛାଡୁଛନ୍ତି। ଅନ୍ୟ ଯୁବକମାନେ ଦେଖିବେ, ଅନ୍ୟ ଯୁବତୀମାନେ ଦେଖିବେ, ଯାହାଦ୍ୱାରା ସେମାନଙ୍କର ଭିଉଅର୍ସ ବଢିବ ଏବଂ ଭିଉଅର୍ସ ବଢିଲେ ସେମାନଙ୍କୁ ସେ ସଂସ୍ଥା ପଇସା ଦବ। ତେଣୁ ଇଏ କଥା କେତେ ଦୂର ଯୁକ୍ତିଯୁକ୍ତ କୁହନ୍ତୁ? ଇଏ ଆପରେ ଲଗାମ ରହିବାର ଆବଶ୍ୟକତା ରହିଛି କି ନାହିଁ? ଯୋଉ ସୋସିଆଲ ମିଡିଆ ପ୍ଲାଟଫର୍ମ ମାନେ ଏଗୁଡିକୁ ୟୁଟିଲାଇଜ କରୁଛନ୍ତି ବା ବାହାରକୁ ଛାଡୁଛନ୍ତି, ୟା ଉପରେ ଅଙ୍କୁଶ ଲଗେଇବାର ଆବଶ୍ୟକତା ଅଛି ନାହିଁ? କାରଣ ଯେତେବେଳେ କୁହନ୍ତୁ ସାର୍।
ନିଶ୍ଚିତ ଭାବରେ ଅଙ୍କୁଶ ଲଗେଇବାର ମୁଁ ଉପଲବ୍ଧି କରୁଛି। ଆମେ ଧରିନିଅନ୍ତୁ ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆ ଅଛି, ସିଏ କ'ଣ କରୁଛନ୍ତି? ସିଏ କିଛି କରିପାରୁନାହାନ୍ତି, ନିଃସହାୟ ହଉଛନ୍ତି। ଏଇଥିରେ କ'ଣ ହଉଛି ନା, ଗୋଟେ ଧରିନିଅନ୍ତୁ ଗୋଟେ ସ୍ତ୍ରୀ ଲୋକ, ତାର ଚରିତ୍ରଗତ ଏଗୁଡ଼ା ସବୁ ସୋସିଆଲ ମିଡିଆରେ ଯୋଉ ଜଣ ପରେ ଜଣ ପରେ ଜଣକୁ ଜଣେ, ଅନ୍ୟ ଜଣେ, ଅନ୍ୟ ଜଣେ ସବୁ ପାସ୍ ଅନ୍ ହଉଛି। ଏଇଥିରେ ବହୁତ ଆପଣ ଦେଖିବେ, ଏଇଥିରେ ବହୁତ ସ୍ତ୍ରୀ ଲୋକ ମଧ୍ୟ ସହି ନ ପାରିକିରି ସୁଇସାଇଡ କରିଦଉଛନ୍ତି। ଧନ ଜୀବନ ଏଥିରେ ନଷ୍ଟ ହଉଛି। ଏଇଥିରେ ସରକାର ଗୋଟେ ଆଇନଗତ ଗୋଟେ ଇଏ କରିବା ଉଚିତ ବୋଲି ମୁଁ ଅନୁଭବ କରୁଛି।